ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ଜେଲରୁ ବାହାରିଲେ ଜୟନାରାୟଣ। ବରଗଡ଼ ବନବିରା ଆଶ୍ରମରେ ହତ୍ୟାକାଣ୍ଡ ମାମଲାରେ ଯାଇଥିଲେ ଜେଲ। ସୋହେଲା ଜେଲରୁ ମୁକୁଳିଲେ ବିଜେପି ନେତା ଜୟନାରାୟଣ ମିଶ୍ର। ମାଲକାନଗିରି ଗୁରୁପ୍ରିୟା ସେତୁ ପରିଦର୍ଶନ କରିଛନ୍ତି ପୁଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ଡିଜିପିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାଓ, ସ୍ୱତନ୍ତ୍ର ଗୁଇନ୍ଦା ଆଇଜି ଘନଶ୍ୟାମ ଉପାଧ୍ୟାୟ, ଗୁଇନ୍ଦା ଆଇଜି ଆର୍ କେ ଶର୍ମା, ଅତିରିକ୍ତ ନକ୍ସଲ ଅପରେଟିଂ ବିଏସ୍ଏଫ୍ ଆରପି କୋଚେ, ଏସ୍ଓଜି ଇଣ୍ଟେଲିଜେନ୍ସ ଅନିରୁଦ୍ଧ ସିହ୍ନା ପ୍ରମୁଖ ଡିଜିପିଙ୍କ ସହ ଉପସ୍ଥିତ ଥିଲେ। ଗୁରୁପ୍ରିୟା ସେତୁ ଲୋକାର୍ପିତ ବେଳେ କିପରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ସେ ନେଇ ଆଲୋଚନା କରାଯାଇଛି। ଆଗାମୀ କିଛି ଦିନ ମଧ୍ୟରେ ଗୁରୁପ୍ରିୟା ସେତୁ ଲୋକାର୍ପିତ ହେବ ବୋଲି ଡିଜିପି କହିଛନ୍ତି। ରଥଯାତ୍ରା ସମୟରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି କନ୍ନଡ଼ ଅଭିନେତ୍ରୀ ମାହିକା ଶର୍ମା। କନ୍ନଡ଼ ଟେଲିଭିଜନ ଜଗତର ଜଣାଶୁଣା ଅଭିନେତ୍ରୀ ମାହିକା ସୋସିଆଲ ମିଡିଆରେ ତାଙ୍କୁ ରଥଯାତ୍ରାର ଅସଦାଚରଣ ହୋଇଥିବା ନେଇ ପୋଷ୍ଟ କରିଛନ୍ତି। ମାହିକା ଲେଖିଛନ୍ତି କି 14 ତାରିଖରେ ରଥଯାତ୍ରା ମହାଆଳତୀରେ ସାମିଲ ହେବା ପାଇଁ ନିଜ ପୁରୁଷ ବନ୍ଧୁଙ୍କ ସହ ସେ ପୁରୀ ଆସିଥିଲେ। କିଛି ଦୂରରେ ତାଙ୍କ ଗାଡ଼ିକୁ ଅଟକାଇ ଦିଆଯାଇଥିଲା। ସେଠାରୁ ପ୍ରାୟ 20 ମିନିଟ୍ ପାଦରେ ଚାଲି ଚାଲି ଯାଇଥିଲେ। ସେ ସମୟରେ କିଛି ଯୁବକ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏମିତିକି ଧକ୍କା ମାରିବା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରି ଚାପୁଡ଼ା ମାରିବାକୁ ଉଦ୍ୟମ କରିଥିଲେ। ଏସବୁ ସେ ସହ୍ୟ କରି ପ୍ରଭୁ ଜଗନ୍ନାଥ ତାଙ୍କୁ ନ୍ୟାୟ ଦେବେ ବୋଲି ବିଶ୍ୱାସ ରଖିଥିଲେ। ସେମାନେ ମହାପ୍ରଭୁଙ୍କ ପୁତ୍ର ହେଲେ ମାହିକା ନିଜକୁ ଭଗବାନଙ୍କର କନ୍ୟା ବୋଲି କହିଛନ୍ତି। ଭଗବାନ ଯୁବକମାନଙ୍କୁ କ୍ଷମା କରନ୍ତୁ। ତେବେ ଏନେଇ ପୁରୀରେ ପୁଲିସ ପାଖରେ କିଛି ଅଭିଯୋଗ ନ କରି ଫେରିଯାଇଥିଲେ ବୋଲି କହିଛନ୍ତି ମାହିକା। ସେପଟେ ଅଭିନେତ୍ରୀ ମାହିକା ଶର୍ମାଙ୍କ ଅଭିଯୋଗକୁ ପୁରୀ ଏସ୍ପି ଡକ୍ଟର ସାର୍ଥକ ଷଡ଼ଙ୍ଗୀ କହିଛନ୍ତି କି ସୋସିଆଲ ମିଡିଆରୁ ଏହା ଜାଣିବାକୁ ପାଇଛନ୍ତି। ଘଟଣାକୁ ଅତି ସମ୍ବେଦନଶୀଳତା ଭାବରେ ଗ୍ରହଣ କରାଯାଇଛି। ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ। ପ୍ରଥମେ ତାଙ୍କ ଇନଷ୍ଟାଗ୍ରାମରେ ଯାହା ପୋଷ୍ଟ କରାଯାଇଛି ସେଥିରେ କୌଣସି ସ୍ଥାନ ଓ ସମୟ ବିଷୟରେ ଜଣାପଡ଼ୁନାହିଁ। ତେଣୁ ପୁଲିସ ମାହିକାଙ୍କ ସହ ଯୋଗାଯୋଗ କରି ତାଙ୍କୁ ସଠିକ୍ ତଥ୍ୟ ମାଗିବ। ପରେ ଏହାକୁ ଆଧାର କରି ତଦନ୍ତ ଆରମ୍ଭ ହେବ ବୋଲି ଏସ୍ପି କହିଛନ୍ତି। କନ୍ନଡ଼ ଅଭିନେତ୍ରୀ ମାହିକା ଶର୍ମାଙ୍କୁ ରଥଯାତ୍ରାରେ ଦୁର୍ବ୍ୟବହାର ଘଟଣାକୁ ନେଇ ପୁରୀରେ ଅସନ୍ତୋଷ ଦେଖିବାକୁ ମିଳିଛି। ସମ୍ପୃକ୍ତ ଯୁବକମାନଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେବାୟତ। କିଛି ଶ୍ରଦ୍ଧାଳୁ ଆସି ଏଭଳି କାର୍ଯ୍ୟ କରି ପୁରୀକୁ ବଦନାମ କରିଛନ୍ତି। ତେଣୁ ପୁରୀ ଏସ୍ପି ନିଜେ ଏହାର ତଦନ୍ତ କରି ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ। ବାହୁଡ଼ିବେ ମହାପ୍ରଭୁ, ଏଥିପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି ପର୍ବ। ଆଜି ଘୋଷଯାତ୍ରାର ଷଷ୍ଠ ଦିବସ। ଘୋଷଯାତ୍ରା ପରମ୍ପରାରେ ଆଜି ହେଉଛି ଦକ୍ଷିଣ ମୋଡ଼। ଗତକାଲି ମହାପ୍ରଭୁଙ୍କୁ ହେରାପଞ୍ଚମୀ ତିଥିରେ ମା ଲକ୍ଷ୍ମୀ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପରେ ସନ୍ଧ୍ୟା ଧୂପ ଟେରା ଯୋଗୁଁ ରାଗ ଜର୍ଜରିତ ହୋଇ ରଥ ଭାଙ୍ଗି ଯାଇଛନ୍ତି। ତେଣୁ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳ ଧୂପ ସରିବା ପରେ ତିନି ପୂଜାପଣ୍ଡା ସାମନ୍ତ ତିନିଟି ଆଜ୍ଞାମାଳ ଧରି ବିଜେ କାହାଳି ବିଜେ ବାଜି ରଥ ନିକଟକୁ ଆସିବେ। ତାପରେ ବିଶ୍ୱକର୍ମା ମହାରଣା ଆଜ୍ଞାମାଳ ନେଇ ତିନି ରଥରେ ଲଗାଇବେ। ପରେ ଭୋଇ ସେବକମାନେ ରଥରେ ଦଉଡ଼ି ସଂଯୋଗ କରିବା ପରେ ଆରମ୍ଭ ହେବ ରଥଟଣା। ପରମ୍ପରା ଅନୁଯାୟୀ ପ୍ରଥମେ ସୁଭଦ୍ରାଙ୍କ ଦର୍ପଦଳନ, ପରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଓ ଶେଷରେ ନନ୍ଦିଘୋଷ ରଥକୁ ଟଣାଯିବ। ତେବେ ଦକ୍ଷିଣ ମୋଡ଼କୁ ନେଇ ଗୁଣ୍ଡିଚା ମନ୍ଦିରଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ବାଲି ପକାଯାଇଛି। ସେପଟେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କର ଗହଳି ଲାଗିଛି। ଗତକାଲି ମଧ୍ୟରାତ୍ରରେ ଶେଷ ହୋଇଛି ହେରା ପଞ୍ଚମୀ। ଅଭିମାନିନୀ ମା ଲକ୍ଷ୍ମୀ ଆସି ଭାଙ୍ଗିଛନ୍ତି ନନ୍ଦିଘୋଷ ରଥ। ଶ୍ରୀଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଧୂପ ବସୁଥିବା ବେଳେ ମା ଲକ୍ଷ୍ମୀ ଆସି ପହଞ୍ଚିଥିଲେ ନନ୍ଦିଘୋଷ ରଥ ନିକଟରେ। ତାପରେ ବିଦ୍ୟାପତିଙ୍କ ଦ୍ୱାରା ମାଜଣା ମଣୋହି ଓ ରାଜନୀତି କରାଯାଇଥିଲା। ପରେ ପରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବା ପରେ ମହାଲକ୍ଷ୍ମୀ ଜଗମୋହନ ନିକଟରେ ପହଞ୍ଚିବା ପରେ ସନ୍ଧ୍ୟାଧୂପ ପାଇଁ ଟେରା ପଡ଼ୁଥିଲା। ସେ ସମୟରେ ଦର୍ଶନରୁ ବଞ୍ଚିତ ହୋଇ ମହାଲକ୍ଷ୍ମୀଙ୍କୁ ଦେଖିବା ପରେ ରତ୍ନ ସିଂହାସନରୁ ଅଧର ଚୁମ୍ବି ଆଜ୍ଞାମାଳ ଲକ୍ଷ୍ମୀଙ୍କୁ ଦିଆଯାଇଥିଲା। ପରେ ନାକଚଣା ଦ୍ୱାର ଦେଇ ନନ୍ଦିଘୋଷ ରଥ ଭାଙ୍ଗିବା ପରେ ପ୍ରତ୍ୟାବର୍ତ୍ତନ କରିଥିଲେ ମା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ 33ଟି ହାତୀଙ୍କ ଉପଦ୍ରବ। ହାତୀପଲ ଚମ୍ପୁଆ ନିକଟରେ 6ଟି ଘର, ଯୋଡ଼ା ସେକ୍ସନରେ ଭାଙ୍ଗିଛନ୍ତି 2ଟି ଘର। ଚମ୍ପୁଆ ନିକଟ ଟୁଣୁଟୁଣାରେ ଗୋଟିଏ, ବରାବାଡ଼ିଆରେ 5ଟି, ଯୋଡ଼ା ନିକଟ ତମ୍ବା ଖଣି ସାହି ଓ ପ୍ରଧାନ ସାହିରେ ଗୋଟିଏ ଲେଖାଏଁ ଘର ଭାଙ୍ଗି ଦେଇଛନ୍ତି ହାତୀ। ସୂଚନା ଅନୁଯାୟୀ ବାଲିବନ୍ଧ ସେକ୍ସନର କନକାନରେ 7ଟି ହାତୀ ଥିବାବେଳେ ଦଣ୍ଡୁଆ ତମ୍ବା ଖଣି ସାହିରେ ଗୋଟିଏ ଦନ୍ତା ହାତୀ, ବାମେବାରୀ ମଲଦା ନିକଟ ପଟୁଆକୁଦରରେ ଗୋଟିଏ ଦନ୍ତା ଏବଂ ଚମ୍ପୁଆ ଟୁଣୁଟୁଣା ଆମ୍ବ ବଗିଚା ବୈତରଣୀ କୂଳରେ 23ଟି ହାତୀ ଚଳପ୍ରଚଳ କରୁଛନ୍ତି। ଏ 23ଟି ହାତୀଙ୍କ ମଧ୍ୟରେ 7ଟି ଦନ୍ତା, 10ଟି ମାଇ ଓ 6ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ 15ଟି ସ୍କ୍ୱାଡ୍ ଗଠନ କରାଯିବା ସହିତ 150 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ପାଣି ବାଟିଏ ପାଇବା ନିମନ୍ତେ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା, ତାହା ପୁଣି ଦୂଷିତ ପାଣି ପାଇଁ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀମପୁରରେ। ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ ବାରମ୍ବାର ଦାବି ପରେ ବି ଦୂର ହୋଇପାରୁନି ସମସ୍ୟା। ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ 3ଟି ବୋରୱେଲ୍ ଖୋଳାଯାଇଥିଲା, କିନ୍ତୁ 2ଟି ଅଚଳ ହୋଇପଡ଼ିଛି। ଯେଉଁ ଗୋଟିଏରୁ ପାଣି ବାହାରୁଛି ତାହା ପାଣି ଦୂଷିତ, ଲୋକେ ପାଣିକୁ ଛାଣି ପିଉଛନ୍ତି। ଦୂଷିତ ପାଣି ପିଇବା ଦ୍ୱାରା ଲୋକେ ବିଭିନ୍ନ ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ ହୋଇଛି। ପାଣି ଲାଗି ମହିଳାଙ୍କୁ ନଳକୂଅ ନିକଟରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥାଏ। ଯଥାକ୍ରମେ ପାନୀୟ ଜଳ ସମସ୍ୟାର ସମାଧାନ କରା ନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସେପଟେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ସାଧାରଣକୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ବହୁ ଯୋଜନା ପ୍ରଣୟନ ହୋଇଛି। ହେଲେ ଜଗତସିଂହପୁର ଜିଲ୍ଲାରେ ଏହାର ବାସ୍ତବତା ଅଲଗା ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା ବାସିନ୍ଦା। 8ଟି ବ୍ଲକରେ ପାରାଦୀପକୁ ମିଶାଇ 9ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ 36ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ହେଲେ ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତର ନଥିବାରୁ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଚିକିତ୍ସା ସେବା। ସବୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣା ସରକାରୀ ଔଷଧ ମିଳୁଛି, ହେଲେ ସ୍ୱାସ୍ଥ୍ୟ ପରୀକ୍ଷା କରି ପ୍ରେସ୍କ୍ରିପ୍ସନ ଲେଖିବାକୁ ନାହାନ୍ତି ଡାକ୍ତର। ଏମିତିକି ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୁଷ ଡାକ୍ତର ଥିଲେ ମଧ୍ୟ ସେମାନଙ୍କ ପାଖରେ କୌଣସି ଆୟୁର୍ବେଦିକ ଔଷଧ ନାହିଁ, ତେଣୁ ରୋଗୀ ବାଧ୍ୟ ହୋଇ ବାହାରୁ ଔଷଧ କିଣୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଜିଲ୍ଲାରେ 8 ଜଣ ଡାକ୍ତରଙ୍କର ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 17 ଜଣ। ହେଲେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ନୂଆପଡ଼ା ସଦର ସିରତୋଲ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି। ମୃତ ସାମ୍ବାଦିକଙ୍କ ନାଁ ଧ୍ରୁବଚରଣ ପାଣିଗ୍ରାହୀ। ସେ ଏକ ଦୈନିକ ଖବରକାଗଜର ଜିଲ୍ଲା ପ୍ରତିନିଧି ଥିଲେ। ମୃତକ ବାଇକ୍ରେ ନିଜ ବାସଭବନରୁ ନୂଆପଡ଼ା ଟାଉନକୁ ଆସୁଥିବା ବେଳେ ସିରତୋଲ ଛକ ନିକଟରେ ଆଉ ଜଣେ ବାଇକ୍ ଆରୋହୀ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଧ୍ରୁବ ବାଇକ୍ରୁ ପଡ଼ିଯାଇଥିଲେ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେବା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ପରେ ଚେଇଁଛି ସୁବର୍ଣ୍ଣପୁର ଜିଲ୍ଲା ଶ୍ରମ ବିଭାଗ। ପୀଡ଼ିତ ଦାଦନ ଶ୍ରମିକଙ୍କୁ ମିଳିବ ନ୍ୟାୟ। ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସୁନାପାଲି ଗାଁର 6ଟି ପରିବାରର 13 ଜଣ ଶ୍ରମିକ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। ବଲାଙ୍ଗୀର ଆମ୍ବବାହାଲି ଗାଁର 2 ଜଣ ଦଲାଲ ଇଟା ଭାଟିରେ କାମ କରିବାକୁ ସେମାନଙ୍କୁ ନେଇଥିବା ଅଭିଯୋଗ ହୋଇଥିଲା। ଶ୍ରମିକମାନେ 9 ମାସ ଧରି ଇଟାଭାଟିରେ କାମ କରୁଥିଲେ। ହେଲେ କାମ ବାବଦରେ ପ୍ରାପ୍ୟ ମାଗିବାରୁ ସମ୍ପୃକ୍ତ ଦଲାଲ ଶ୍ରମିକମାନଙ୍କୁ ପିସ୍ତଲ ଦେଖାଇ ଗୋଇଠା ମାଡ଼ ମାରିଥିବା ବେଳେ ମହିଳାମାନଙ୍କୁ ଠେଙ୍ଗାର ମାଡ଼ ମାରିଥିବା ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇଥିଲା। ଏ ଖବର ନ୍ୟୁଜ୍ 18ରେ ପ୍ରସାରଣ ହେବା ପରେ ଘଟଣାର ତଦନ୍ତ କରି ପୀଡ଼ିତ ଶ୍ରମିକଙ୍କର ଉଚିତ ପ୍ରାପ୍ୟ ଫେରାଇବାକୁ ଶ୍ରମ ଅଧିକାରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। 25 ତାରିଖ ସୁଦ୍ଧା ଶ୍ରମିକମାନଙ୍କୁ ଉଚିତ ପ୍ରାପ୍ୟ ଫେରାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାରେ ନାହିଁ ନିପା। ଏସ୍ସିବିରେ ଚିକିତ୍ସିତ ହେଉଥିବା 8 ଓଡ଼ିଆ ଶ୍ରମିକଙ୍କ ଦେହରେ ନିପା ଭାଇରସ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ନିପା ଭାଇରସ ସଂକ୍ରମଣ ଓଡ଼ିଶାରେ ନାହିଁ ଏବଂ ଏହା ଅସତ୍ୟ ଖବର ବୋଲି ସେ କହିଛନ୍ତି। ବାଲେଶ୍ୱରର 8 ଜଣ ଶ୍ରମିକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଗୋଆରୁ ଫେରିଥିଲେ। ଏହାପରେ ତାଙ୍କୁ ଏସ୍ସିବି ମେଡିକାଲରେ ସ୍ୱତନ୍ତ୍ର ଭାବରେ ଚିକିତ୍ସା କରାଯାଉଛି। ପ୍ରାଥମିକ ରିପୋର୍ଟରୁ ଏମାନଙ୍କର ସ୍ୱାଇନ୍ ଫ୍ଲୁ କି ଡେଙ୍ଗୁ ହୋଇନଥିବା ଜଣାପଡ଼ିଥିଲା। ତେବେ ଏମାନଙ୍କ ଦେହରେ ନିପା ଭାଇରସ ଥିବା ନେଇ ସନ୍ଦେହ ହୋଇଥିଲା। ପୂର୍ବରୁ ଗୋଆରେ କାମ କରୁଥିବା 2 ଜଣ ଓଡ଼ିଆ ଶ୍ରମିକଙ୍କର ମଧ୍ୟ ଅଜଣା ରୋଗରେ ମୃତ୍ୟୁ ହୋଇଛି। ସେପଟେ ବାଲେଶ୍ୱରରେ ପୁଣି 12 ଜଣ ଶ୍ରମିକ ଗୋଆରୁ ଫେରିଛନ୍ତି। ଭୋଗରାଇ ଅଞ୍ଚଳରେ ଶ୍ରମିକମାନେ ଗୋଆର ଏକ ହୋଟେଲରେ କାମ କରୁଥିବା ବେଳେ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିବା କୁହାଯାଉଛି। ଯେଉଁଥିରୁ 2 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 8 ଜଣ ବର୍ତ୍ତମାନ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି, ଯାହାକୁ ନେଇ ଏବେ ଚିନ୍ତିତ ହୋଇପଡ଼ିଛନ୍ତି ଗୋଆରେ କାମ କରୁଥିବା ଶ୍ରମିକ ଓ ତାଙ୍କ ପରିବାର ଲୋକେ। ବର୍ତ୍ତମାନ ଯେଉଁ ଶ୍ରମିକ ଫେରିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ହିଁ ସ୍ପଷ୍ଟ ହେବ ସେମାନେ ବିପଦ ମୁକ୍ତ କି ନୁହନ୍ତି। ଛତିଶଗଡ଼ ଦନ୍ତେବାଡ଼ାରେ ପୁଲିସ ଏନକାଉଣ୍ଟର। ପୁଲିସ ଗୁଳିରେ 7 ମାଓବାଦୀ ନିହତ ହୋଇଛନ୍ତି। ତିମେନାର ଜଙ୍ଗଲରେ ପୁଲିସ ମାଓବାଦୀଙ୍କ ମଧ୍ୟରେ ଜାରି ରହିଛି ଗୁଳି ବିନିମୟ। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ ହୋଇଛି। ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓପ୍ରବଣ ଅଞ୍ଚଳରେ ପୁଣି ଦେବଦୂତ ସାଜିଲେ ଯବାନ। ମାଲକାନଗିରି ଛତିଶଗଡ଼ ସୀମାନ୍ତ କୋଣ୍ଡାଗାଁଓ ଜିଲ୍ଲାରେ ଯବାନଙ୍କ ମାନବିକତାର ପରିଚୟ ଦେଖିବାକୁ ମିଳିଛି। ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ଆଦିବାସୀ ମହିଳାଙ୍କୁ ଭାରରେ ବୋହି ଦୀର୍ଘ 10 କିଲୋମିଟର କାଦୁଅ ରାସ୍ତା ପାର କରାଇଛନ୍ତି ଆଇଟିବିପିର ଯବାନ। ଯେଉଁ ରାସ୍ତାରେ ଲ୍ୟାଣ୍ଡମାଇନ୍ ବିଛା ହେବାର ଭୟ ବି ଥାଏ, ସେ ରାସ୍ତାରେ 10 କିଲୋମିଟର ଚାଲି ଚାଲି ଯାଇଛନ୍ତି ଯବାନ। କୋଣ୍ଡାଗାଁଓ ଜିଲ୍ଲା ହାଡଲେ ଗାଁରେ ଥିବା 41 ବାଟାଲିୟନ ଆଇଟିବିପି କ୍ୟାମ୍ପର ଯବାନ ଅପରେସନ ପାଇଁ ହାଡଲେ ଜଙ୍ଗଲକୁ ଯାଇଥିଲେ। ଏ ସମୟରେ ଆଦିବାସୀ ମହିଳା ସରସ୍ୱତୀ ଯାଦବ ଯନ୍ତ୍ରଣାରେ ଛଟପଟ ହେଉଥିବା ସେମାନେ ଦେଖିବାକୁ ପାଇଥିଲେ।
ଯବାନମାନେ ବିଳମ୍ବ ନ କରି ଆଣ୍ଠୁଏ କାଦୁଅ ଭିତରେ ମହିଳାଙ୍କୁ ଭାରରେ ବୋହି ଆଇଟିବିପି ସେନା କ୍ୟାମ୍ପକୁ ଆଣିଥିଲେ। ଯଥା ସମୟରେ ମହିଳାଙ୍କର ଚିକିତ୍ସା କରାଯାଇଥିବାରୁ ସେ ଏବେ ସୁସ୍ଥ ଅଛନ୍ତି। ପୂର୍ବରୁ ମଧ୍ୟ ଏଭଳି କାମ କରି ନିଜ ମାନବିକତାର ପରିଚୟ ଦେଇଥିଲେ ଯବାନ। ସମ୍ବଲପୁରରେ ଯାଞ୍ଚ ବେଳେ ମାଛରୁ ମିଳିଲା ଫର୍ମାଲିନ୍। କୁଲୁଥୁକାନୀରେ ସଂଗୃହୀତ ଦୁଇଟି ମାଛରୁ ଫର୍ମାଲିନ୍ ପାଇଲା ଯାଞ୍ଚ ଟିମ୍। ଅଧିକ ପରୀକ୍ଷା ପାଇଁ ମାଛ ନମୁନା ଭୁବନେଶ୍ୱର ପଠାଯିବ। ମାଛରେ ଫର୍ମାଲିନ୍ ମିଳିଥିବା ନେଇ ସୂଚନା ଦେଇଛି ମତ୍ସ୍ୟ ବିଭାଗ। ଦାନାବାକ୍ସରୁ ଚୋରି କରିବାକୁ ଯାଇ ଯୁବକ ହଟହଟା, ହୁଣ୍ଡି ଭିତରେ ଅଟକିଗଲା ହାତ। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତ ଶ୍ରୀରାମପୁରରେ। ଗାଁରେ ଥିବା ପଞ୍ଚମୁଖୀ ହନୁମାନ ମନ୍ଦିର ହୁଣ୍ଡିରୁ ଟଙ୍କା ଚୋରି କରିବା ପାଇଁ ମନ୍ଦିର ପୂଜକଙ୍କ ପୁଅ ଗୋବିନ୍ଦ ତ୍ରିପାଠୀ ଯାଇଥିଲେ। ବିଳମ୍ବିତ ରାତିରେ ଗୋବିନ୍ଦ ପହଞ୍ଚି ଟଙ୍କା ଚୋରି ପାଇଁ ଦାନାବାକ୍ସ ଭିତରେ ହାତ ପୁରାଇ ଦେଇଥିଲେ। ଏହାପରେ ତାଙ୍କ ହାତ ବାକ୍ସ ଭିତରେ ଅଟକି ଯାଇଥିଲା। ହାତ ନ ବାହାରିବାରୁ ରାତିସାରା ଗୋବିନ୍ଦ ସେମିତି ଛିଡ଼ା ହୋଇ ରହିଥିଲେ। ସକାଳେ ଗୋବିନ୍ଦଙ୍କ ବାପା ପୂଜା କରିବାକୁ ଆସିଥିବା ବେଳେ ପୁଅର ଅବସ୍ଥା ଦେଖିଲେ। ଏହାପରେ ଗାଁ ଲୋକେ ଘଟଣାସ୍ଥଳରେ ଜମା ହୋଇଯାଇଥିଲେ। ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବାଘୁଆ ଗାଁର 6 ବର୍ଷର ଲୋମସ ବାଳକ କାହ୍ନାର ହେବ ଚିକିତ୍ସା। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ବାଘୁଆ ଗାଁରେ ପହଞ୍ଚି କାହ୍ନାକୁ ଆଣିଛନ୍ତି ବ୍ରହ୍ମପୁର ବଡ଼ ମେଡିକାଲ। ଏମ୍କେସିଜି ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ କାହ୍ନାର ଚିକିତ୍ସା କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ କାହ୍ନାର ଚେକଅପ୍ ସରିଛି। ଡାକ୍ତରଙ୍କ କହିବା ଅନୁସାରେ କାହ୍ନାର ମୁହଁ କିଭଳି ସ୍ୱାଭାବିକ ହୋଇପାରିବ ସେ ନେଇ ପ୍ରଥମେ ମୁହଁରେ ଅପରେସନ କରାଯିବ। କାମଦେଲା ଖୋର୍ଦ୍ଧା ପୁଲିସର ଶ୍ରମିକ ଚାଲାଣ ନେଇ ସଚେତନତା କାର୍ଯ୍ୟକ୍ରମ। ବାଲୁଗାଁ ରେଳ ଷ୍ଟେସନରୁ ଉଦ୍ଧାର ହୋଇଛନ୍ତି 6 ଜଣ ଯୁବତୀ ଓ ଜଣେ ଯୁବକ। ଯୁବତୀ ଚାଲାଣ କରୁଥିବା 3 ଜଣ ଦଲାଲଙ୍କୁ ଗିରଫ କରିଛି ବାଲୁଗାଁ ପୁଲିସ। ଉଦ୍ଧାର 6 ଜଣ ଯୁବତୀଙ୍କ ମଧ୍ୟରେ 2 ଜଣ ନାବାଳିକା ଅଛନ୍ତି। ଏମାନଙ୍କ ଘର କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା କେନ୍ଦୁଘାଟ ଗାଁରେ। ଦଲାଲମାନଙ୍କୁ ଭୁବନେଶ୍ୱରରେ ଚାକିରି ଦେବାକୁ କହି ଚଳିତ ବର୍ଷ ମାର୍ଚ୍ଚ ମାସରେ ଘରୁ ଆଣିବା ପରେ ଭୁବନେଶ୍ୱର ପରିବର୍ତ୍ତେ ତାମିଲନାଡୁର ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାମ କରାଉଥିଲା। ସେମାନଙ୍କୁ ସେଠାରେ ଠିକ୍ରେ ଖାଇବାକୁ ପଇସା ଦିଆଯାଉନଥିବା ଅଭିଯୋଗ ମଧ୍ୟ ହୋଇଛି। ସେଠାରୁ ସେମାନେ ପ୍ରଶାସନର ସହଯୋଗ ଦ୍ୱାରା ପୁଣି ଭୁବନେଶ୍ୱର ଫେରି ଆସୁଥିବା ବେଳେ ବାଲୁଗାଁ ରେଳ ଷ୍ଟେସନରେ ସେମାନଙ୍କୁ ପୁଲିସ ଅଟକ ରଖିଥିଲା। ଯୁବତୀମାନଙ୍କୁ ନିଜ ନିଜ ଘରକୁ ପଠାଇ ଦିଆଯାଇଛି। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକର ସମସ୍ତ ପଞ୍ଚାୟତର ଚାଷୀଙ୍କୁ ଶସ୍ୟ ବୀମା ରାଶି ପ୍ରଦାନ ତାଲିକାଭୁକ୍ତ କରିବା ଦାବିରେ ଗୋଲାମୁଣ୍ଡାରେ ରାସ୍ତାରୋକ। ରାସ୍ତାରୋକ ଯୋଗୁଁ ଧର୍ମଗଡ଼ରୁ ସିନାପାଲି ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଚାଷୀମାନେ ଟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ କମାଗରୁ ପଞ୍ଚାୟତରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଏବଂ ବୃକ୍ଷରୋପଣ ଦ୍ୱାରା ପରିବେଶ ସୁରକ୍ଷା ରହିଛି ଲକ୍ଷ୍ୟ। ଭୁବନେଶ୍ୱର ହେଲ୍ପେଜ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ଶିବିର। ଶିବିରକୁ ଆସୁଥିବା ଲୋକଙ୍କୁ ମାଗଣାରେ ଔଷଧ ଏବଂ ଚଷମା ମଧ୍ୟ ବଣ୍ଟନ କରାଯାଇଛି। ଲୋକଙ୍କୁ ଚକ୍ଷୁ ସମସ୍ୟାର ସମାଧାନ ସାଙ୍ଗକୁ ବ୍ୟୟବହୁଳ ଅସ୍ତ୍ରୋପଚାର ମାଗଣାରେ ଉପଲବ୍ଧ କରାଇବା ରହିଛି ଏହି ସଂଗଠନର ଲକ୍ଷ୍ୟ। ଆଗକୁ ଏହିପରି କାର୍ଯ୍ୟକ୍ରମ ସମସ୍ତ ପଞ୍ଚାୟତରେ ଜାରି ରହିବ ବୋଲି ପରିଚାଳନା ନିର୍ଦ୍ଦେଶକ କହିଛନ୍ତି। ସେପଟେ କାର୍ଯ୍ୟକ୍ରମକୁ ଉଭୟ ଅଞ୍ଚଳବାସୀ ଓ ସରପଞ୍ଚ ସ୍ୱାଗତ କରିଛନ୍ତି। ବ୍ରହ୍ମପୁର ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲର ସମ୍ମିଳନୀ କକ୍ଷରେ ପ୍ରଯୁକ୍ତି ବିଦ୍ୟା ଦ୍ୱାରା କୃଷି କ୍ଷେତ୍ର କିଭଳି ସମ୍ଭବ ସେ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ଆଲୋଚନା ଚକ୍ରର ଶୁଭାରମ୍ଭ କରିଥିଲେ। ବୌଦ୍ଧ ଜିଲ୍ଲା ଆଭ୍ୟନ୍ତରୀଣ ଅଞ୍ଚଳରେ ଡାକ୍ତରଖାନା ନଥିବାରୁ ଲୋକେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣାରେ ଔଷଧ ବଣ୍ଟନ କରି ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରୁଛି ଜିଲ୍ଲା କେନ୍ଦୁପତ୍ର ବିଭାଗ। ଏ ପରିପ୍ରେକ୍ଷୀରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦିଗୁନମାଳଠାରେ କେନ୍ଦୁପତ୍ର ବିଭାଗ ପକ୍ଷରୁ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ଏଥିରେ କଣ୍ଟାମାଳ ବ୍ଲକ ଖମନମୁଣ୍ଡା ପଞ୍ଚାୟତର 26 ଖଣ୍ଡ ଗାଁରେ 450 ଜଣ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଔଷଧ ବଣ୍ଟନ କରାଯାଇଥିଲା। ସୁନ୍ଦରଗଡ଼ରେ ହ୍ୱାଟ୍ସଆପ୍ କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି ପୂର୍ବତନ ବିଧାୟକ ଜ୍ୟୋତିଷ ଦାସ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କାର୍ଯ୍ୟକାରୀ ବହୁ ଜନକଲ୍ୟାଣକାରୀ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ, ଏହା ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କର୍ମଶାଳାରେ 250ରୁ ଅଧିକ ବ୍ୟକ୍ତି ପଞ୍ଜୀକରଣ କରିଥିଲେ। ଜୁଲାଇ 21ରୁ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ ପ୍ରଭାବରେ ପଶ୍ଚିମବଙ୍ଗ ଉପକୂଳ ଓଡ଼ିଶାରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ଏ ସମୟ ମଧ୍ୟରେ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି।
ସେପରି ଜୁଲାଇ 22 ପାଇଁ ଜାରି ହୋଇଛି ହାଇ ଆଲର୍ଟ। ଏନେଇ 13ଟି ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏପରିକି ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଆଜି ଓ ଆସନ୍ତାକାଲି ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ, ନହେଲେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି ବାରିପଦାରେ ସର୍ବାଧିକ 20 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସାମ୍ନାକୁ ଆସିଲା ଅପରାଧୀ ଟିଟୋର ଆଉ ଏକ ରୂପ। ବେଶ ଅୟସୀ ଥିଲା ଟିଟୋ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଖାନତଲାସୀ ବେଳେ କେନ୍ଦ୍ରାପଡ଼ା ଘରୁ ବାହାରିଲା 6 ଲକ୍ଷ ଟଙ୍କାର ଘଡ଼ି, ଯେଉଁଥିରେ ଲାଗିଛି 178 ଗ୍ରାମ ସୁନା। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ରାୟଗଡ଼ା ଜିଲ୍ଲାରେ ଠିକ୍ ରୂପେ କାର୍ଯ୍ୟକାରୀ କରୁନାହାନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ବିଜେପି ପକ୍ଷରୁ ଏପରି ଅଭିଯୋଗ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ଜିଲ୍ଲାର ଗୁମା ପଞ୍ଚାୟତର କିଛି ହିତାଧିକାରୀଙ୍କ ସହ ସୌଭାଗ୍ୟ ଉଜ୍ଜ୍ୱଳା ଯୋଜନା ସଂକ୍ରାନ୍ତରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଥିଲେ। କିନ୍ତୁ ଏହାକୁ ଗୁପ୍ତ ଭାବରେ ଜିଲ୍ଲା ପ୍ରଶାସନ ଆୟୋଜନ କରିଥିଲା। ଫଳରେ ଜିଲ୍ଲାବାସୀ କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ସମ୍ପର୍କରେ ଜାଣିପାରିନଥିଲେ ବୋଲି ଅଭିଯୋଗ କରିଛି ବିଜେପି। ରାୟଗଡ଼ା ଜିଲ୍ଲାର ହିତାଧିକାରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁମା ପଞ୍ଚାୟତର ଲାକୁବାଡ଼ି ଗ୍ରାମବାସୀଙ୍କ ସହ ସୌଭାଗ୍ୟ ଯୋଜନା ସମ୍ପର୍କରେ କଥା ହୋଇଛନ୍ତି। ଜିଲ୍ଲାରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ବିଦ୍ୟୁତ ଯୋଜନା ହେବା ପରେ ଲୋକେ କିପରି ଉପକୃତ ହୋଇପାରିଲେ ସେ ନେଇ ପ୍ରଧାନମନ୍ତ୍ରୀ ପ୍ରଶ୍ନ କରିଥିଲେ। ତେବେ ଲାକୁବାଡ଼ି ଗ୍ରାମର ନାରାୟଣ ନାୟକ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶ୍ନର ସମସ୍ତ ଉତ୍ତର ରଖିଥିଲେ। ତେବେ ଗ୍ରାମାଞ୍ଚଳରେ ଟିଭି ଦେଖାଯାଉଛି କି ନାହିଁ ବୋଲି ମୋଦି ଜାଣିବାକୁ ଚାହିଁବା ସହ ନାରାୟଣ ନାୟକଙ୍କୁ ଟିଭିରେ ପୁରୀ ରଥଯାତ୍ରା ଦେଖିଲେ ନା ନାହିଁ ବୋଲି ପ୍ରଶ୍ନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଦୀନଦୟାଲ ଗ୍ରାମୀଣ ବିଦ୍ୟୁତକରଣ ଯୋଜନାର ହିତାଧିକାରୀଙ୍କୁ ସମ୍ବୋଧନ କରିଛନ୍ତି। ଏ ଯୋଜନାରେ ସାମିଲ ହୋଇଥିବା ସମସ୍ତ ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନା ଦ୍ୱାରା ହିତାଧିକାରୀ କେତେ ଲାଭ ପାଇଛନ୍ତି ସେ ନେଇ ସେମାନଙ୍କ ସହ କଥା ହୋଇଛନ୍ତି ମୋଦି। ନମୋ ଆପ୍ ଜରିଆରେ ହିତାଧିକାରୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ପୂର୍ବରୁ ସରକାର ଘରେ ଘରେ ବିଦ୍ୟୁତ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଉଥିଲେ, ହେଲେ କାର୍ଯ୍ୟକାରୀ ତାହା ହୋଇପାରିନଥିଲା। ହେଲେ ଆଜି ଏନ୍ଡିଏ ସରକାର ଏହା କରିପାରିଛି ବୋଲି ମୋଦି କହିଛନ୍ତି। ଏନ୍ଡିଏ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିଛି, ହେଲେ ଏଥିରେ ବି ଲୋକମାନେ ଭୁଲ ଖୋଜିବାକୁ ଚେଷ୍ଟା କରୁଛନ୍ତି। ବିଭିନ୍ନ ଜିଲ୍ଲାର ହିତାଧିକାରୀଙ୍କ ସହ ମୋଦି ଆଲୋଚନା କରିଛନ୍ତି। ଓଡ଼ିଶାରୁ ରାୟଗଡ଼ା ଜିଲ୍ଲାର ହିତାଧିକାରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି ମୋଦି।